ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇତିହାସ ସାକ୍ଷୀ ରହିଛି, ଯେଉଁଠି ଶାସକ ବା ପ୍ରଶାସନ ଲୋକଙ୍କ ସମସ୍ୟାକୁ ବୁଝନ୍ତି ନାହିଁ, ଆବଶ୍ୟକତାକୁ ଦେଖିପାରନ୍ତି ନାହିଁ, ସେତେବେଳେ ନିଜ ନିଜର ଉଦ୍ଧାରକର୍ତ୍ତା ପାଲଟନ୍ତି ଜନତା। ଆମ ଭିତରୁ ଅଧିକାଂଶ ଲୋକ ବିଧି ବ୍ୟବସ୍ଥା, ସରକାର, ପ୍ରଶାସନ ଉପରେ ଦୋଷ ଦେଇ ଆଜୀବନ ସମସ୍ୟା ଭିତରେ ବଞ୍ଚନ୍ତି ସିନା, ଏଥିରୁ ମୁକ୍ତି ପାଇବାକୁ ଉଦ୍ୟମ କରନ୍ତି ନାହିଁ। କିନ୍ତୁ ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁର ଲୋକମାନେ କିଛି ଏମିତି କରିଛନ୍ତି ଯାହା ସମସ୍ତଙ୍କର ଆଖି ଖୋଲିଦେବ। ଏକତା ଏବଂ ସମସ୍ୟା ଆଗରେ ମୁଣ୍ଡ ନ ନଇବାର ମାନସିକତା ଭିତରେ ଆଦିବାସୀମାନେ ଯେଉଁ କାମ କରିଛନ୍ତି ତାହା ବିକାଶର ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କ ପାଇଁ ଯେତିକି ଦୁର୍ଭାଗ୍ୟଜନକ, ଜନକଲ୍ୟାଣର ନାରା ଦେଉଥିବା ସରକାର ଏବଂ ପ୍ରଶାସନ ପାଇଁ ସେତିକି ଲଜ୍ଜାଜନକ। ଦେଖନ୍ତୁ ଏହି ରିପୋର୍ଟ।
ଏ ଖବର ବଦଳାଇ ଦେବ ଆପଣଙ୍କ ଚିନ୍ତାଧାରା। ଆଦିବାସୀଙ୍କ ଏ ଉଦ୍ୟମ ଦେଖି ଆପଣଙ୍କୁ ମିଳିବ ଶିକ୍ଷା ଆଉ ସରକାର ଓ ପ୍ରଶାସନକୁ ଲଜ୍ଜା। ସରକାରୀ ବିଧି ବ୍ୟବସ୍ଥା, ପ୍ରଶାସନ ଓ ରାଜନେତାଙ୍କ ପ୍ରବଞ୍ଚନାର ଅଧ୍ୟାୟ ଯେଉଁଠି ଶେଷ ହୁଏ, ସେଇଠାରୁ ହିଁ ଆରମ୍ଭ ହୁଏ ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ପଞ୍ଚାୟତ କୁଲାସିଂହା ଗାଁକୁ ସଂଯୋଗ କରୁଥିବା ଏ କଚ୍ଚା ରାସ୍ତା। ଚାଲିଛି ନିର୍ମାଣ କାମ, ରାସ୍ତାରେ ପଡୁଛି ମୋରମ। ଆପଣ ଭାବୁଥିବେ କୌଣସି ସରକାରୀ ଯୋଜନା ଓ ସରକାରୀ ଟଙ୍କାରେ ଚାଲିଛି ରାସ୍ତା କାମ, କିନ୍ତୁ ନା, ଗାଁ ଲୋକେ ନିଜେ ତିଆରି କରୁଛନ୍ତି ନିଜ ଗାଁ ରାସ୍ତା। ନିଜେ ଚାନ୍ଦା କରି କିଣିଛନ୍ତି ଏ ନାଲି ମାଟି ଆଉ ଶ୍ରମ ଦେଇ ତିଆରି କରୁଛନ୍ତି ରାସ୍ତା।
ମାଣିକଯୋଡ଼ି ରାସ୍ତାରୁ 3 କିଲୋମିଟର କୁଲାସିଂହା ଗ୍ରାମ ଯାକେ ବର୍ତ୍ତମାନ ଆମେ ଚାନ୍ଦା ଫାନ୍ଦା କରି ବର୍ତ୍ତମାନ ରାସ୍ତା ଚାଲିଛି 5 ବର୍ଷ ହେଲା।
କେତେ କ'ଣ ଖର୍ଚ୍ଚ କଲେଣି?
ଖର୍ଚ୍ଚ 2 ଲକ୍ଷ ପରେ ଯାଇଛି ଆଜ୍ଞା। ଆଜ୍ଞା, କେହି ଶୁଣୁନାହାନ୍ତି, କହୁଛି ପବ୍ଲିକ ରାସ୍ତା ତୁମେ କରିଛ, ଆମ ଦ୍ୱାରା କିଛି କାମ ହେବନି।
ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁ, ରହନ୍ତି 60ରୁ ଅଧିକ ପରିବାର। ଏ ଘର ସବୁ ବୟାନ କରୁଛି ଲୋକଙ୍କ ଆର୍ଥିକ ସ୍ଥିତି। ଗାଁ ବାହାରକୁ ଯାଇ ମୂଲ ଲାଗିଲେ ଘରେ ଚୁଲି ଜଳେ। ଚାଷ ଜମି ଓ ପଡ଼ିଆ ଦେଇ ଚାଲି ଚାଲି ଯାଆନ୍ତି ଲୋକେ। ଗାଁକୁ ରାସ୍ତା ନଥିଲା, ଫଳରେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବନ୍ଦ ହୋଇଯାଉଥିଲା କାମଧନ୍ଦା। ରୋଗ ବୈରାଗ ହେଲେ 3 କିଲୋମିଟର ଯାଏଁ ବୋହି ବୋହି ନେବାକୁ ହୁଏ। ଦମକଳ କି ଆମ୍ବୁଲାନ୍ସ କଥା ପଚାରେ କିଏ? ରାସ୍ତା ତିଆରି ପାଇଁ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି।
ସରକାରକୁ ଏତେ ଦାବି ଆପତ୍ତି କରି କିନ୍ତୁ ଆମର କୌଣସି ସରକାର ଆମ ଗାଁକୁ ଟିକେ ସହାୟତା ଦେଲା ନାହିଁ। ଯେହେତୁ ଗ୍ରାମବାସୀ ଆମେ ମୂଲଚାଲ କରି ଆମେ ରାସ୍ତା ଖଣ୍ଡିକ ନିଜ ବାହୁ ବଳରେ କରି ଆମେ ରାସ୍ତା ଖଣ୍ଡିକ ଧୀରେ ଧୀରେ ଆମ ଗାଁକୁ ଗମନାଗମନ କରି ଚାଲି ଆସୁ।
ଆଜିକାଲି ନୁହେଁ, 5 ବର୍ଷ ହେଲା ଏମିତି ରାସ୍ତା ତିଆରିରେ ଲାଗିଛନ୍ତି ଗାଁ ଲୋକେ। 5 ବର୍ଷ ତଳେ ପ୍ରଥମେ ଗାଁରେ ବୈଠକ କରି ଯୋଜନା କରିଥିଲେ। ରାସ୍ତା ପାଇଁ ଜମି ନଥିଲା। ଯେଉଁ ଲୋକଙ୍କ ଜମି ଦେଇ ରାସ୍ତା ଯିବ ସେମାନଙ୍କୁ ନେହୁରା ହେଲେ ଜମି ଛାଡ଼ିବା ପାଇଁ। 18 ଜଣ ଜମି ମାଲିକ ରାସ୍ତା ପାଇଁ କିଛି କିଛି ଜମି ଛାଡ଼ିଲେ। ଯୋଜନା ମୁତାବକ ପ୍ରତି ପରିବାର ପ୍ରତି ମାସରେ କିଛି କିଛି ଅର୍ଥ ଦେଲେ। ସେହି ଅର୍ଥରେ ମୋରମ କିଣାଗଲା। ପ୍ରତି ସପ୍ତାହରେ ଗାଁରେ ଘଣ୍ଟ ବାଡ଼େଇ ଘୋଷଣା କରାଗଲା ଯେ ରାସ୍ତା ତିଆରି ପାଇଁ ପ୍ରତି ପରିବାରରୁ ଅତି କମ୍ରେ ଜଣେ ମହିଳା ଓ ଜଣେ ପୁରୁଷ ଆସି ଶ୍ରମଦାନ କରିବେ। ସପ୍ତାହରେ ଗୋଟିଏ ଦିନ 50ରୁ ଅଧିକ ଗାଁ ଲୋକ ଆସି ସକାଳୁ ସଞ୍ଜ ଯାଏଁ ରାସ୍ତା କାମରେ ଲାଗି ପଡ଼ିଲେ। ଆଉ 5 ବର୍ଷ ହେଲା ଜାରି ରହିଛି ଏ ପ୍ରକ୍ରିୟା। ୟା ଭିତରେ ଗାଁ ଲୋକଙ୍କ ଚାନ୍ଦାରୁ ରାସ୍ତା କାମରେ ଖର୍ଚ୍ଚ ହୋଇସାରିଲାଣି 2.5 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ରାସ୍ତା ଆହୁରି ଭଲ କରିବାକୁ ଯୋଜନା କରୁଛନ୍ତି ଗାଁ ଲୋକେ।
ଆମେ ନିଜେ ବାହୁବଳ ଦେଖିକିନି ଗାଁ ଭାଇମାନଙ୍କୁ ଜାଗା ବାଡ଼ି ମାଗିକିନି ରାସ୍ତା ଖଣ୍ଡେ ବାହାର କରିଛୁ। 5 ବର୍ଷ ହେଲା, 5 ବର୍ଷ ହେଲା ଟଙ୍କେ 2 ଟଙ୍କା ରଖିକିନି ଆମେ ଗାଁ ବାଲା ଏସବୁ ମାଟି ମୁଠେ ମୁଠେ ପକାଉଛୁ।
ଗୋଟିଏ ପଟେ ଦେଶରେ ରାସ୍ତା ଭଳି ଭିତ୍ତିଭୂମି ବିକାଶ ନାଁରେ ହେଉଛି ଅନେକ ଯୋଜନା ଓ କୋଟି କୋଟି ଟଙ୍କା ଖର୍ଚ୍ଚ, ଅନ୍ୟପଟେ ଏ ଅସହାୟ ନିରୀହ ଗାଁ ଲୋକଙ୍କ ଉଦ୍ୟମ। ଏଥିରୁ ସମାଜ ତ ଶିକ୍ଷା ନେବ ନିଶ୍ଚୟ, କିନ୍ତୁ କଣ କହିବେ ଲୋକଙ୍କ ଉନ୍ନତି କଥା କହି ଭୋଟ ମାଗୁଥିବା ରାଜନେତା ଓ ଜନକଲ୍ୟାଣର ନାରା ଦେଉଥିବା ପ୍ରଶାସନ ଓ ସରକାର?
ଏହି ଗ୍ରାମବାସୀ ହାରି ଯାଇନାହାନ୍ତି କିମ୍ବା କୌଣସି ପ୍ରକାର ଭୀତଗ୍ରସ୍ତ ହୋଇନାହାନ୍ତି। ନିଶ୍ଚିତ ଭାବେ ନିଜ ପାଇଁ ନିଜେ ରାସ୍ତାଟିଏ କରିବେ ଏବଂ ନିଜର ଗମନାଗମନ ପାଇଁ ନିଜେ ସୁବିଧା କରିବେ, ଏହି ଆଶା ନେଇ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କୁଲାସିଆଁ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ଲଣ୍ଡନ, ଯେଉଁଠି ଭାରତୀୟ ବ୍ୟାଙ୍କଗୁଡ଼ିକରୁ ହଜାର ହଜାର କୋଟି ଟଙ୍କା ନେଇ ଫେରାର ହୋଇଥିବା ବିଜୟ ମାଲ୍ୟା ଏକ କୋର୍ଟରେ ହାରିଯାଇଛନ୍ତି ମାମଲା। ଏଥିସହ ବ୍ରିଟିଶ କୋର୍ଟ ଆଦେଶ ଦେଇଛନ୍ତି ଯେ ଭାରତୀୟ ବ୍ୟାଙ୍କଗୁଡ଼ିକର ଦାବିରେ ସତ୍ୟତା ଅଛି, ଯେଉଁଥିରେ ବିଜୟ ମାଲ୍ୟାଙ୍କଠାରୁ 10,000 କୋଟି ଟଙ୍କା ଆଦାୟ କରିବା କଥା କୁହାଯାଇଛି।
ବ୍ରିଟିଶ କୋର୍ଟରେ କେସ୍ ହାରିଗଲେ ବିଜୟ ମାଲ୍ୟା। ଋଣ ଆଦାୟ ପାଇଁ ଏବେ ବ୍ୟାଙ୍କ ନେଇପାରିବେ କାର୍ଯ୍ୟାନୁଷ୍ଠାନ। ସମ୍ପତ୍ତି ଜବତ କରିବା ରାୟକୁ ବି ବଦଳାଇବାକୁ ଅସ୍ୱୀକାର କଲେ court. King of good times କୁହାଯାଉଥିବା ମାଲ୍ୟାଙ୍କର ଏବେ ଆରମ୍ଭ ହୋଇଯାଇଛି ବ୍ୟାଡ୍ ଟାଇମ୍, କାରଣ ଭାରତୀୟ ବ୍ୟାଙ୍କଗୁଡ଼ିକୁ ଚୂନ ଲଗାଇ ଲଣ୍ଡନରେ ଅୟସ କରୁଥିବା ବିଜୟ ମାଲ୍ୟାଙ୍କୁ ଏବେ ଲଣ୍ଡନର ହିଁ ଏକ କୋର୍ଟରୁ ମିଳିଛି ଜୋରଦାର ଝଟକା। ୟୁକେର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ କରଜଦାତା ଭାରତୀୟ କୋର୍ଟରେ ଏ ରାୟକୁ ଲାଗୁ କରାଇପାରିବେ। ଋଣ ଆଦାୟ ପାଇଁ ମାଲ୍ୟାଙ୍କ ସମ୍ପତ୍ତିକୁ ବି ଫ୍ରିଜ୍ କରାଯାଇପାରେ। ଲଣ୍ଡନରେ ମାଲ୍ୟାଙ୍କୁ ଝଟକା ତ ଲାଗିଛି, ଏଥିସହ ମଙ୍ଗଳବାର ହିଁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ବି ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବାକୁ ଆଦେଶ ଦେଇଛି। ଏ ଆଦେଶ ସବୁ ପରେ ଲାଗୁଛି ବିଜୟ ମାଲ୍ୟାଙ୍କର ଆଚ୍ଛେ ଦିନ ଏବେ ଶେଷ ହୋଇଯାଇଛି, କାରଣ ଏବେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ ଭାରତର ଦାବି ମଜବୁତ ହୋଇଯାଇଛି। ଆପଣଙ୍କୁ କହିଦେଉଛୁ ଯେ ମାଲ୍ୟାଙ୍କ ଉପରେ ଭାରତୀୟ ବ୍ୟାଙ୍କଗୁଡ଼ିକର ପ୍ରାୟ 9,000 କୋଟି ଟଙ୍କା ବାକି ଅଛି। 13ଟି ବ୍ୟାଙ୍କ ମାଲ୍ୟାଙ୍କଠାରୁ 1.55 ଆରବ ଡଲାର ଆଦାୟ ପାଇଁ କେସ୍ କରିଛନ୍ତି। ଯେଉଁ ବ୍ୟାଙ୍କଗୁଡ଼ିକ ବିଜୟ ମାଲ୍ୟାଙ୍କଠାରୁ ଋଣ ଆଦାୟ ପାଇଁ କେସ୍ କରିଛନ୍ତି, ସେମାନଙ୍କ ଭିତରେ SBI, Bank of India, Bank of Baroda, Corporation Bank, Federal Bank, IDBI Bank, Indian Overseas Bank, Jammu Kashmir Bank, Punjab and Sind Bank, Punjab National Bank, UCO Bank O United bank of India ସାମିଲ ଅଛନ୍ତି। ଲଣ୍ଡନ କୋର୍ଟ ଏ ଫଇସଲା ତ ଶୁଣାଇଛନ୍ତି ଯେ ବିଶ୍ୱ ସାରା ଥିବା ମାଲ୍ୟାଙ୍କ ସମ୍ପତ୍ତି ଜବତ କରାଯାଇପାରିବ। ଏବେ ଦେଖିବା କଥା ଯେ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ କୌଣସି ଉଦ୍ୟମ କରାଯାଉଛି ବା ସେ ଉଦ୍ୟମରୁ କୌଣସି ସୁଫଳ ମିଳୁଛି ନା ନାହିଁ। Bureau report, news 18 Odia.
ଆଶା ପରବର୍ତ୍ତୀ ଖବରକୁ। ଏବେ ଏମିତି ଖବର ଯେଉଁଥିରେ ବର ଅଛି ଏବଂ କନ୍ୟା ଅଛି, ବରପକ୍ଷ କନ୍ୟା ପକ୍ଷ ସମସ୍ତେ ଅଛନ୍ତି, ବିବାହର ସବୁ ରୀତିନୀତି ଚାଲିଛି, କିନ୍ତୁ ଏକ ନିଆରା ପରମ୍ପରା ପାଇଁ ଏଠି ବିବାହ ସବୁଠାରୁ ଅଲଗା। କେମିତି ହୁଏ ଏହି ବିବାହ, ଦେଖନ୍ତୁ ଏହି ରିପୋର୍ଟ।
ସଜା ହୋଇଛି ମଣ୍ଡପ, ବର ଅଛି, କନ୍ୟା ଅଛି, ବର ଓ କନ୍ୟା ଉଭୟ ପକ୍ଷର ଲୋକେ ବି ଅଛନ୍ତି। ପାଳନ ହେଉଛି ବିବାହର ସବୁ ରୀତିନୀତି, ପଢ଼ାଯାଉଛି ବିବାହର ମଙ୍ଗଳ ମନ୍ତ୍ର, ସବୁକିଛି ଅନ୍ୟ ସାଧାରଣ ବିବାହ ଭଳି। କିନ୍ତୁ ସାତ ଜନ୍ମର ସୂତ୍ରରେ ବନ୍ଧନ ପୂର୍ବରୁ ଏଠି ରହିଛି ଏକ ପରମ୍ପରା, ଯାହା ଛତିଶଗଡ଼ର ଜଶପୁର ଜିଲ୍ଲାରେ ଜନଜାତିଙ୍କ ବିବାହକୁ କିଛି ଅଲଗା କରିଦିଏ। ଆଉ ଏହା କ'ଣ ତାକୁ ବି ଦେଖିନିଅନ୍ତୁ। ଆଜ୍ଞା ହଁ, କନ୍ୟା ସହ ବରର ମୁଣ୍ଡରେ ବି ସିନ୍ଦୁର ଲଗାଯାଏ।
ये पति पत्नी का एक अटूट बंधन है। ये सौभाग्य जीवन के लिए है। पत्नी अपने पति को एक परमेश्वर के रूप में मानते हुए लगाती है।
ବର ମଥାରେ ସିନ୍ଦୁର ଦେଖି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଏମିତି କାହିଁକି ହେଉଛି। ଏହି ପରମ୍ପରାକୁ ଏଠାରେ ସିନ୍ଦୁର ଦାନ କୁହାଯାଏ। ଏହି ପରମ୍ପରାରେ କ'ଣ ରହିଛି ମହତ୍ତ୍ୱ ଆଉ କେମିତି ଏହାକୁ ତୁଲାଯାଏ, ଏବେ ସେ କଥା ବି ଜାଣନ୍ତୁ। ବିବାହ ପୂର୍ବରୁ ବର ଓ କନ୍ୟା ପକ୍ଷ ଏକା ସାଙ୍ଗରେ ବଜାର ଯାଆନ୍ତି। ବଜାରରେ ପହଞ୍ଚି ଏକା ସାଙ୍ଗରେ ସିନ୍ଦୁର କିଣନ୍ତି। ବିବାହ ଦିନ ବର କନ୍ୟା ପରସ୍ପର ମଥାରେ ସିନ୍ଦୁର ଲଗାନ୍ତି।
लड़का लड़की पक्ष एक साथ बाजार में जाकर के सिंदूर खरीदते हैं और शादी के समय सबसे पहले लड़का लड़की को सिंदूर लगाता है। तत्पश्चात लड़की जो है अपने भाई के सहयोग से लड़के को सिंदूर लगाती है।
ଏଠି ସମାଜରେ ଲୋକଙ୍କର ବିଶ୍ୱାସ ଯେ ସିନ୍ଦୁର ଦାନ ଫଳରେ ବୈବାହିକ ସମ୍ପର୍କରେ ସମାନତାର ଅନୁଭବ ଆସେ। ଏବେ ଏକଥା ବି ଜାଣନ୍ତୁ କେମିତି ପାଳନ କରାଯାଏ ଏ ନିଆରା ପରମ୍ପରା। ଘର ପାଖ ବଗିଚାରେ ବର ଆମନ୍ତ୍ରଣକୁ ଅପେକ୍ଷା କରେ। କନ୍ୟାର ସମ୍ପର୍କୀୟ ବରକୁ କାନ୍ଧରେ ବସାଇ ମଣ୍ଡପକୁ ନେଇଯାଆନ୍ତି। ମଣ୍ଡପରେ କନ୍ୟାର ଭାଇ ନିଜ ଭଉଣୀର ଆଙ୍ଗୁଳି ଧରେ। କନ୍ୟା ଭାଇ ସାହାଯ୍ୟରେ ନ ଦେଖି ହାତ ପଛକୁ କରି ବରର ମଥାରେ ସିନ୍ଦୁର ଲଗାଏ। ଭାଇ ନଥିଲେ କନ୍ୟାର ଭଉଣୀ ଏହି ପରମ୍ପରାକୁ ପୂରା କରାଏ। ଉଭୟ ତିନି ତିନି ଥର ପରସ୍ପର ମଥାରେ ସିନ୍ଦୁର ଲଗାନ୍ତି।
हम लोग सील में है शादी, सील में खड़ा कर लेते हैं, लड़की आगे रहे, पीछे लड़का रहे। ओकर बाद में लड़का चढ़ा लड़की के आगे सिंदूर, ओकर बाद में लड़की चढ़े लड़का के।
ବରକନ୍ୟାର ସମ୍ପର୍କ ମଜବୁତ କରୁଥିବା ଏ ନିଆରା ପରମ୍ପରା ଚାଦର ଘେର ଭିତରେ ସମ୍ପନ୍ନ ହୁଏ, ଯାହା ଭିତରେ ବରକନ୍ୟା ଛଡ଼ା ପୁରୋହିତ ଓ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହନ୍ତି। ପରମ୍ପରା ପୂରା ହେବା କ୍ଷଣି ସମାନତାର ସହ 7 ଜନ୍ମ ପାଇଁ ବାନ୍ଧି ହୋଇଯାଏ ବନ୍ଧନ। Bureau report, news 18 Odia.